16 ଜ୍ୟୋତି।
16 ଜ୍ୟୋତି।
ହଁ।
ଏ କଣ କହୁଛୁ? ଓଏ ଆଲକାତରା, ଆବେ ବସବୁ ଆଲକାତରା ବସିବୁ ନା କଣ?
ଆଉରେ।
ହଁ।
ବୃନ୍ଦାବନେ ଗୋ।
ଆବେ ବସ, ଆବେ ବସ। ହେନୁ ଠିଆ ହେଲୁ ବୋଲେ ନାଇଁ
ତ ବାବୁ, ଏଟା ହଉଛେ ନାମ ଯଜ୍ଞ।
ନାମ ଯଜ୍ଞ।
ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ, ଠୁଳ ରୂପରୁ ହେଲା ବିନ୍ଦୁ, ବିନ୍ଦୁରୁ ହେଲା ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ଓଙ୍କାର, ଓଙ୍କାରରୁ କ୍ଲିଂ ଶ୍ରୀଂ ହ୍ରିଂ ହେଇଛେ।
ଆଚ୍ଛା।
କ୍ଲିଂ ଅକ୍ଷରରୁ କୃଷ୍ଣ, ଶ୍ରୀଂ ଅକ୍ଷରରୁ ରାମ ଏବଂ ହ୍ରିଂ ଅକ୍ଷରରୁ ହରେ ହେଲା। ଏ ହଉଛି ଷଡ଼ାକ୍ଷର ମହାମନ୍ତ୍ର। ଯେତେବେଳେ ମହାମନ୍ତ୍ର ସୃଷ୍ଟି ହେଇଛେ, ରହିଲା କେନ୍ ଜାଗା?
କେନ୍ ଜାଗାରେ?
ରହିଲା ମହାମନ୍ତ୍ର କେଉଁ ଜାଗାରେ ବାବୁ? ଯେ ଅଛେ ଏଇ ଜାଗାରେ ଅଛନ୍ ବାବୁ ହିରମୁଣ୍ଡାର ଗାୟକ ଏବଂ ଡବଲିଆ ବାବୁ। ଯେ ଆମର ସେ ଭାଇକେ ଗୋଟେ ରହିଲା ଗୋଟେ ସନ୍ଦେହ, ପୁରାଣ ମତରେ ବୁଝାଇ ଦେବେ ଯେ ନାମଟା କେନ୍ ଜାଗାରେ ରହିଛେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁପଣ୍ଡିତ। ହେଲେ ତୁମକୁ ସନ୍ଦେହ ରହିଲା, ଶରୀର ମଧ୍ୟରେ ନାମ କେନ୍ ଜାଗାରେ ଅଛି? 25 ନାହିଁ କରି 33 କେନ୍ତା କରି ହେଲା ହେ?
ଶରୀର ମଧ୍ୟରେ ଖୋଳ କେନ ଟିକେ କହିଦେବୁ, ଟିକେ କହିବୁ, ଦେଖମା ଟିକେ। ଆରେ ଚତୁର୍ମୁଖ।